ଆପଣ ଗୋଟିଏ କଥା ଜାଣିଥାନ୍ତୁ, ମଣିଷ ଯେତେବେଳେ ଛାଇକି ଭୟ କରିବା ଆରମ୍ଭ କରେ, ସେଇଥିରୁ ଜାଣୁଥିବେ ଦଳର ଅବସ୍ଥା କ'ଣ। ବୁଡ଼ିଗଲା ଗୋଡ଼ ତଳକୁ ତଳକୁ ନ୍ୟାୟରେ ଏ ଦଳ ଚାଲିଛି। ମୁଁ ଭାବୁଛି କଥା ହେଉଛି, ଗତ ନିର୍ବାଚନ ପରାଜୟ ପରେ ଏବଂ ନବୀନ ପଟ୍ଟନାୟକଙ୍କ ବୟସ, ସ୍ୱାସ୍ଥ୍ୟଗତ ଅବସ୍ଥା ଦେଖିକି କ୍ଷମତାଚ୍ୟୁତ ହେଲା ପରେ ଦଳର ଅଧିକାଂଶ କର୍ମୀ ଦଳ ଛାଡ଼ିକି ଚାଲି ଯାଇଛନ୍ତି ତା ନୁହଁ। ଦଳର କର୍ମୀ ଲୋକମାନେ ଯେଭଳି ଭାବରେ ବୟାନ ଦେଉଛନ୍ତି, ଯେଭଳି ଭାବରେ କଥା କହୁଛନ୍ତି, କାରଣ ସେମାନଙ୍କ ଭରସା ଆଉନି ତାଙ୍କରି ନେତୃତ୍ୱରେ ଆଗାମୀ 5 ବର୍ଷ ସେମାନେ ଲଢ଼ିପାରିବେ ବୋଲି। ଏଇ ଯେଉଁ 19 ମାସ ସମୟ ପାଇଲେଣି ସେମାନେ ବିରୋଧୀ ଦଳ ଭାବରେ, ଆପଣ ବିରୋଧୀ ଦଳ ତାଙ୍କର କ'ଣ ଭୂମିକା ନେଇଛନ୍ତି? ନାହିଁ। ସେଇ ସମୟରେ ଏଇ କଥା ଆଲୋଚିତ ହେଉଥିବା ସମୟରେ ଓଡ଼ିଶାରେ କିଛି ଲୋକ ମଧ୍ୟ ନୂଆ ଦଳ କଥା ଆଲୋଚନା କରୁଛନ୍ତି। ଏଇଥିପାଇଁକା ଗୋଟେ କ୍ରୋଧ ପ୍ରକାଶ କରିକି ସନାତନ ମହାକୁଡ଼, I can understand, ସନାତନ ମହାକୁଡ଼ଙ୍କୁ ଭର୍ଚୁଆଲି ବ୍ଲାକମେଲିଂ କରିକି ଗଲାଥରକ ବିଜେଡି ପ୍ରାର୍ଥୀ କରାହେଇଥିଲା। ମୁଁ ଜାଣିଛି ସିଏ ଆଗରୁ ସ୍ୱାଧୀନ ଭାବରେ ହେଇଥିଲେ, ତାଙ୍କର ଚମ୍ପୁଆରେ ନିଜସ୍ୱ ଫିଲ୍ଡ ଅଛି, କିନ୍ତୁ ତାଙ୍କୁ କୁହାହେଲା ତୁମେ ବିଜେଡି ପ୍ରାର୍ଥୀ ହୁଅ। ତାଙ୍କ ବି ତାଙ୍କ ଉପରେ ସରକାରୀ କାର୍ଯ୍ୟାନୁଷ୍ଠାନ ହେଇଥିଲା, ତାଙ୍କର ବହୁତ ଟଙ୍କା ବି ସିଜ୍ ହେଇଥିଲା, ଇଏ ହେଇଥିଲା। ତେଣୁ ସରକାର କ୍ଷମତାଚ୍ୟୁତ ହେଲା ପରେ ତାଙ୍କର ଗୋଟେ ବ୍ୟବସାୟିକ ସ୍ୱାର୍ଥ ବି ଅଛି, ସିଏ ତାଙ୍କର ସେଥିରୁ ମୁକ୍ତ ହେଇଛନ୍ତି। ବିଜେଡ଼ିର ବିକାଶ, କେଉଁଝର ବିକାଶ ବିଜେଡ଼ି ସରକାର ହେଇନି, ଖୋଲାଖୋଲି କହିଛନ୍ତି। ଏ ମୋହନ ମାଝୀ ଯେହେତୁ କେନ୍ଦୁଝରର ମୁଖ୍ୟମନ୍ତ୍ରୀ, କେନ୍ଦୁଝର ଜିଲ୍ଲାର, ସେ ତାଙ୍କ ପ୍ରତି ଗୋଟେ ସମର୍ଥନ ଏ ପ୍ରକାର ସଭା ସମିତିରେ ଦେଉଛନ୍ତି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମୁଁ ଅନୁମାନ କରିହେବ। ତାଙ୍କ ଏଇଭଳିଆ ଷ୍ଟେଟମେଣ୍ଟ ତ ଦେବାଶିଷ ସାମନ୍ତରାୟ ଦେଉନାହାନ୍ତି, ଅନୁମାନ ଦେଉନାହାନ୍ତି, ତାଙ୍କ ବିରୁଦ୍ଧରେ ହେଇଛି କି? କିନ୍ତୁ ଅରବିନ୍ଦ ମହାପାତ୍ରଙ୍କ ବିରୁଦ୍ଧରେ ହେଉଛି। ଯଦି ଅରବିନ୍ଦ ମହାପାତ୍ର ଯୁବ ବିଧାୟକ ଭାବରେ ଯିଏ ଲକ୍ଷ୍ୟ କରି ତାଙ୍କୁ ବିଧାନସଭା ଭିତରେ ଓ ବାହାରେ ତାଙ୍କର କାର୍ଯ୍ୟକଳାପ, ଉଚ୍ଚାରଣ, ଆଚରଣ ସବୁଥିରେ ଗୋଟେ ମାର୍ଜିତ ଆଚରଣ ଅଛି ଏବଂ ବିଧାନସଭା ତାଙ୍କ ପରଫର୍ମାନ୍ସ ମଧ୍ୟ ବି ଯେକୌଣସି ଲୋକ କହିବେ ଖୁବ୍ ଭଲ। ଜଣେ ବିରୋଧୀ ଦଳର ଯୁବ ବିଧାୟକ ଭାବରେ ତାଙ୍କ ପରଫର୍ମାନ୍ସ ବହୁତ ଭଲ, ଆକର୍ଷଣୀୟ। ବାହାରେ କେନ୍ଦ୍ରାପଡ଼ା ଜିଲ୍ଲାରେ କ'ଣ କରିଛନ୍ତି କରୁଛନ୍ତି ମୁଁ ତ କହିପାରିବିନି, ଆମ ପାଖରେ ଏତେ ଖବର ନାହିଁ। କିନ୍ତୁ ବାହାରେ ରେକର୍ଡ଼ରେ ସେ କେଉଁଠି ଦଳ ବିରୋଧୀ କାର୍ଯ୍ୟ କରିଥିବାର କୌଣସି ରେକର୍ଡ଼ ନାହିଁ। ଯଦି ବିଜୟ ମହାପାତ୍ରଙ୍କୁ ତା ବାପାଙ୍କୁ ଲକ୍ଷ୍ୟ କରି କରୁଥାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।